ବାଣୀଭୂଷଣପୁର ଗ୍ରାମ ପଞ୍ଚାୟତର ବିଭିନ୍ନଗ୍ରାମରେ ସୁଭଦ୍ରା ସଚେତନତା ରଥ ପରିକ୍ରମା ସମ୍ପନ୍ନ ସହିତ ବିପୁଳସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ। ଆଜି ସକାଳ 10 ଘଣ୍ଟା ସମୟରେ ହରଭଙ୍ଗା ବ୍ଲକ ଅନ୍ତର୍ଗତ ବାଣୀଭୂଷଣପୁର ପଞ୍ଚାୟତର ବିଭିନ୍ନ ଗ୍ରାମମାନଙ୍କରେ ସୁଭଦ୍ରା ସଚେତନତା ରଥର ପରିକ୍ରମା ସମ୍ପନ୍ନ ହୋଇଯାଇଛି। ବାଣୀଭୂଷଣପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମନ୍ତ ମେହେରଙ୍କ ନେତୃତ୍ୱରେ ପଞ୍ଚାୟତର ଅଧିକାରୀମାନଙ୍କ ସହିତ ଏମ୍ବିକେ, ସିଆର୍ପି ଓ ଅଙ୍ଗନବାଡି କର୍ମୀମାନଙ୍କ ସହ ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମାମାନେ ଉପସ୍ଥିତ ରହି ସୁଭଦ୍ରା ରଥକୁ ପ୍ରଥମେ କଳସ ବସାଇ ହୁଳହୁଳି ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ପରେ ସମସ୍ତ ମାମାନେ ଗ୍ରାମଗୁଡ଼ିକରେ ଯଥା ଝାଡରାଜିଂ, ଲେଣ୍ଡ୍ରିଜୋର ଓ ଟିଲକୁପ ଇତ୍ୟାଦି ଗ୍ରାମମାନଙ୍କରେ ରଥ ପରିକ୍ରମା କରାଇଥିଲେ। ଏଠାରେ ଉପସ୍ଥିତ ଶତାଧିକ ମାମାନେ କିପରି ସରକାରଙ୍କର ଏହି ଯୋଜନାରେ ଅଧିକରୁ ଅଧିକ ସାମିଲ ହୋଇପାରିବେ, ଏନେଇ ମାମାନଙ୍କୁ ସଚେତନ କରାଉଥିବାର ଦେଖିବାକୁ ମିଳିଛି।